ମହାନଦୀ ଜଳକୁ ଦିଆଯିବ ସୁରକ୍ଷା, ପର୍ଯ୍ୟାବରଣ ମୁକ୍ତ କରାଯିବ। ଏନେଇ ସୁବର୍ଣ୍ଣପୁର ଜିଲ୍ଲା ଡିଆରଡିଓ ସମ୍ମିଳନୀ କକ୍ଷଠାରେ କର୍ମଶାଳା ଅନୁଷ୍ଠିତ ହୋଇଛି। ପୁରୀର ସ୍ୱେଚ୍ଛାସେବୀ ସଂଗଠନ ଜନମଙ୍ଗଳ ମହିଳା ସମିତି ଏବଂ ଇଙ୍କଫେଷ୍ଟ ସୁବର୍ଣ୍ଣପୁରର ମିଳିତ ଆୟୋଜନରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ମହାନଦୀର ପ୍ରସଙ୍ଗ ଆଲୋଚନା କରାଯାଇଥିଲା। ମହାନଦୀ ଉଭୟ ପାର୍ଶ୍ୱରେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ଏବଂ ମତ୍ସ୍ୟଜୀବୀ ଜୀବିକା ନିର୍ବାହ କରୁଛନ୍ତି। ବ୍ୟାପକ ପ୍ରଦୂଷଣ ଯୋଗୁଁ ବହୁ ଲୋକ ନିଜର ଜୀବିକା ହରାଇଲେଣି। ଏଣୁ ବହୁ ସ୍ଥାନୀୟ ବୁଦ୍ଧିଜୀବୀଙ୍କୁ ଏହି ଆଲୋଚନା ଚକ୍ରରେ ଭାଗ ନେଇ ମତ ରଖିଥିଲେ। ଆଗାମୀ ଦିନରେ ମହାନଦୀର ସୁରକ୍ଷାକୁ ନେଇ ଲୋକଙ୍କୁ ସଚେତନ କରାଯିବ ବୋଲି ସ୍ୱେଚ୍ଛାସେବୀ ମତ ଦେଇଛନ୍ତି।
ମୁଖ୍ୟ ବିଷୟ ରହିବ ନଦୀର ସ୍ୱାସ୍ଥ୍ୟକୁ ନେଇକରି, ନଦୀ କିପରି ପରିସ୍ଥିତିର ସମ୍ମୁଖୀନ ହେଉଛି, ନଦୀର ବଞ୍ଚିବାକୁ ନେଇକରି କ'ଣ ସଂଘର୍ଷର କଥା ରହିଛି। କାରଣ ନଦୀ ନ ବଞ୍ଚିଲେ ନଦୀ ଉପରେ ନିର୍ଭର କରୁଥିବା ଲୋକ ବି ବଞ୍ଚିପାରିବେ ନାହିଁ। ସେହି ପରିପ୍ରେକ୍ଷୀରେ ଆମେ ସମସ୍ୟାକୁ ଆଲୋଚନା କରିବା ସହିତ ଆଗାମୀ ସମୟରେ ନଦୀକୁ ବଞ୍ଚେଇ ରଖିବାରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯିବାର ଆବଶ୍ୟକତା ରହିଛି, ତା ଉପରେ ମଧ୍ୟ ବିମର୍ଶ ହେବ। ଏବଂ ଆଗାମୀ ସମୟରେ ଆମେ ମହାନଦୀ, ଯାହା ଏ ଅଞ୍ଚଳର ଜୀବନଧାରା ବୋଲି କୁହାଯାଏ, ଓଡ଼ିଶାର ଜୀବନଧାରା ବୋଲି କୁହାଯାଏ।